ଜୟପାଟଣାର ମେଗାଲିଫ୍ଟ ପ୍ରକଳ୍ପ ଦେଖିଥିଲେ ନା କେନାଲ ଇରିଗେସନ ଦେଖିଥିଲେ? ଦେଖିଥିଲେ କି ନା? କିନ୍ତୁ ଇଏ 20 ବର୍ଷ ଭିତରେ, 2000ରୁ 2023 ବର୍ଷ ଭିତରେ ମୁଁ ଯାହା କହିଲି ତା ଆପଣଙ୍କ ଆଖି ଆଗରେ ଦଣ୍ଡାୟମାନ। ପରିଚୟ ଦେବାର ଆବଶ୍ୟକତା ନାହିଁ। ଜଣେ ବନ୍ଧୁ ପଚାରୁଥିଲେ ମୋତେ କି ବିରୋଧୀ ଦଳ କହୁଛନ୍ତି ଇଏ ସବୁ ପଲିଟିକାଲ ଷ୍ଟଣ୍ଟବାଜି। ତାର ଉତ୍ତରରେ ମୁଁ ଏ କଥା ରଖୁଛି କି ଯେତିକି କଥା ମୁଁ କହିଲି ତାହା ଆପଣଙ୍କ ଆଖି ଆଗରେ ଅଛି ଏବଂ ତାହା ଆଜି ସମ୍ଭବପର ହେଇପାରିଛି ଗୋଟେ ଲୋକ ପାଇଁ, ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କ ସାମ୍ନାରେ ଦଣ୍ଡାୟମାନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। କାଁ ମା ମାନେ ହୁଲଳି ଦେବା କି ନାହିଁ? ଇଏ ଖରା ତରାରେ ଆପଣମାନେ ଆସିଛନ୍, ଦୂରରୁ ଆସିଛନ୍ ମାନୁଛେ, କିନ୍ତୁ ଯେନ୍ ଲୋକ ଆଜି ଆପଣଙ୍କ ଗହଣ୍ଡ ଏଠାନେ ଅଛନ୍ ଆଉ ଆଜି ଯେନ୍ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରବାକେ ଯାଉଛନ୍, ସେ କେବଳ ଆପଣଙ୍କ ଶସ୍ୟ ଶ୍ୟାମଳା କଳାହାଣ୍ଡି କରିନାହାନ୍ତି, ସିଏ ଆଉ ଏକ ପାଦ ଆଗକୁ ଯାଉଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ଏକ ନୂଆ ରୂପ ଦେଖିବା ପାଇଁ ସେ ଚାହୁଁଛନ୍ତି। ସେଟା ହେଉଛି ଶିଳ୍ପର ଯୁଗ। ଶିଳ୍ପାୟନ କଳାହାଣ୍ଡିର ଯୁବକମାନଙ୍କୁ ଚାକିରି ମିଳିବାଠୁ ଆରମ୍ଭ କରି ଆତ୍ମନିଯୁକ୍ତି କିଭଳି ଭାବରେ ଭବିଷ୍ୟତରେ ମିଳିବ ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ। ଇଏ ରାସ୍ତା ନୁହେଁ, ବିଜୁ ଏକ୍ସପ୍ରେସ ଏକ ରାସ୍ତା ନୁହେଁ, ଇଏ କଳାହାଣ୍ଡି ଜିଲ୍ଲାର ଭବିଷ୍ୟତର ଏକ ପାସପୋର୍ଟ। ଆପଣମାନେ ମାନଚିତ୍ରରେ ଦେଖୁଥିଲେ ସେ ରାସ୍ତା କୋଉ କୋଉ ବାଟରୁ ଯାଉଛି। ଓଡ଼ିଶାର ସର୍ବାତ୍ତମ ଦୁର୍ଗମ ଅଞ୍ଚଳରୁ ସେ ରାସ୍ତା ଅତିକ୍ରମ କରୁଛି ଏବଂ ଏଭଳି ଅଞ୍ଚଳକୁ ସେ ଛୁଉଁଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ କୌଣସି ସରକାର ଇଏ ଅଞ୍ଚଳକୁ ଏଭଳି ପ୍ରକଳ୍ପ ଚିନ୍ତା କରିନଥିଲେ ଏବଂ ଏଭଳି ପ୍ରକଳ୍ପ ଯିଏ ଚିନ୍ତା କରିପାରନ୍ତି ତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ, ନବୀନ ଯୁଗର ନବୀନ ନେତା। ଏବଂ ଏହା ହେଉଛି ପ୍ରଶାସନ ନବୀକରଣ। ତାଙ୍କ ପାଖରେ ଯେଉଁ ଭଦ୍ରଲୋକ ପଛରେ ବସିଛନ୍ତି ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଆପଣ, ଯେଉଁ 5T କାର୍ଯ୍ୟକ୍ରମ, ଟାଇମ୍, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟେକ୍ନୋଲୋଜିକୁ ଚାରିଟାକୁ ମିଶାଇଲେ ଟ୍ରାନ୍ସଫର୍ମେସନ ଆସିବ। ପରିବର୍ତ୍ତନ ଆବଶ୍ୟକତା ଅଛି, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ଅଛି, ସମାଜରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଅର୍ଥନୀତିରେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ଏଭଳି ପ୍ରକଳ୍ପ ହାତକୁ ନେବାକୁ ପଡ଼ିବ। ବନ୍ଧୁଗଣ, ଆଜି ଏକ ଦିନ, ଏକ ଶୁଭ ଦିନ, ଏକ ଐତିହାସିକ ଦିନ। ମୁଁ ଏଇଥିପାଇଁ କହୁଛି, ଶସ୍ୟ ଶ୍ୟାମଳା କଳାହାଣ୍ଡି ହେଇସାରିଲା ପରେ ଆଜି ଏ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି ବିଜୁ ଏକ୍ସପ୍ରେସୱେ, ଇଏ ଏକ ନୂଆ ଯୁଗ ଆଣିବ ଏବଂ ଶିଳ୍ପର ଯୁଗ ଆଣିବ, ଏକ ନିଯୁକ୍ତିର ଯୁଗ ଆଣିବ ଏବଂ ଆତ୍ମନିର୍ଭରତାର ଯୁଗ ଆଣିବ କଳାହାଣ୍ଡିକୁ। ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଜି ସଫଳମାନେ ଆପଣମାନେ ସମସ୍ତେ।